ଯଦି ଆପଣ ଇନଷ୍ଟାଗ୍ରାମରୁ ଫଟୋ, ଭିଡ଼ିଓ, ରିଲ୍ସକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇସବୁ ଡାଉନଲୋଡ଼୍ କରିକି ନିଜ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ଷ୍ଟାଟସ୍ରେ ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣ କେମିତି ଡାଉନଲୋଡ଼୍ କରିବେ ତାହା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। କୌଣସି ବି ଆପ୍ଲିକେସନ୍, ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ୟୁଜ୍ ନ କରିକି କେମିତି ନିଜ ମୋବାଇଲ ଦ୍ୱାରା ଫଟୋ, ରିଲ୍ସ, ଭିଡ଼ିଓକୁ ଡାଉନଲୋଡ଼୍ କରିବେ, ତାହା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ଭିଡ଼ିଓକୁ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପନ୍ କରିନିଅନ୍ତୁ। ମୁଁ ଏଠି ମୋ ଆକାଉଣ୍ଟକୁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓଟି ଡାଉନଲୋଡ଼୍ କରିବେ ବା ଫଟୋକୁ ଡାଉନଲୋଡ଼୍ କରିବେ ବା ରିଲ୍ସ ଡାଉନଲୋଡ଼୍ କରିବେ, ତ ଚାଲନ୍ତୁ ମୁଁ ଆଗେ ଆପଣଙ୍କୁ ରିଲ୍ସ କେମିତି ଡାଉନଲୋଡ଼୍ କରନ୍ତି ମୁଁ ତାକୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଯେକୌଣସି ଗୋଟିଏ ମୁଁ ଭିଡ଼ିଓ ନେବି। ତ ଦେଖିବା ଭଲ ଭିଡ଼ିଓ ଗୋଟେ। ତ ଗୋଟିଏ ଭିଡ଼ିଓ ମୁଁ ସିଲେକ୍ଟ କରିସାରେ। ତ ଏଇ ଭିଡ଼ିଓଟି ନେବା। ତ ଏଇ ଭିଡ଼ିଓଟିକି ଡାଉନଲୋଡ଼୍ କରିବାକୁ ହେଲେ ତଳେ ଦେଖିପାରୁଥିବେ ଯେଉଁ ସେୟାର ବଟନ୍ଟି ଅଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଆଡ଼୍ ପୋଷ୍ଟ your story ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ପ୍ରୋସେସିଂ ନେବ। ତ ଏଠି ଆପଣଙ୍କୁ ଷ୍ଟୋରି ଆଡ଼୍ କରିବାକୁ ପଡ଼ିବନି। ତ ତାପରେ କ୍ଲିକ୍ କରିଦେଲେ ଏଠି ଇଣ୍ଟରଫେସ୍ ଏଇଭଳି ଆସିଯିବ। ତ ଏଠି ଦେଖିପାରୁଥିବେ ସେଇ ଭିଡ଼ିଓର ରିଲ୍ସ ଚିହ୍ନ ଆସୁଛି ଆଉ ତଳେ ତାଙ୍କର ନାଁ ଆସୁଛି। ତ ତାକୁ ହଟାଇବା ପାଇଁ ଆପଣ ରିଲ୍ସକୁ ଦୁଇ ଆଙ୍ଗୁଳିରେ ଧରି ଜୁମ୍ କରିନିଅନ୍ତୁ। ଜୁମ୍ କରିସାରିଲା ପରେ ଏଠି ଆପଣ ଯେଉଁ ଯେତିକି ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିସାରିଲା ପରେ ଉପରେ ଦେଖିପାରୁଥିବେ ଡାଉନଲୋଡ଼୍ ଚିହ୍ନ ଅଛି। ତ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଇଏ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇସାରିଲା ପରେ ଇଏ ଅଟୋମେଟିକ୍ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଦେଖନ୍ତୁ ଏଠି ପ୍ରୋସେସିଂ ନେଉଛି। ତ ମୁଁ ଆପଣଙ୍କୁ ଫୋନ୍ ଗ୍ୟାଲେରୀରେ ମଧ୍ୟ ୟାକୁ ଦେଖେଇବି। ଦେଖନ୍ତୁ ଏଠି ଭିଡ଼ିଓ ସେଭ୍ ହେଇଗଲା। ତ ଇଏ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଗଲା। ଆମେ ୟାକୁ ଦେଖିବା ଆମ ଗ୍ୟାଲେରୀରେ। ତ ୟାକୁ ଆମେ ଷ୍ଟୋରି ରଖିବାନି, ଏଠି କଟ୍ ଚିହ୍ନରେ କାଟିଦେବା ଆଉ ଡିସକାର୍ଡ଼ କରିଦେବା। କରିଦେଲା ପରେ ଏଠି ମୁଁ ଆପଣଙ୍କୁ ଫାଇଲ୍ ମ୍ୟାନେଜରରେ ସେ ଭିଡ଼ିଓଟି ଦେଖାଇ ଦେଉଛି। ମୁଁ ଏଠି ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କରିଦେଲା ପରେ ଏଠି ଦେଖନ୍ତୁ ସେ ଭିଡ଼ିଓଟି ଅଛି। ତ ଏଠି ଆପଣଙ୍କୁ ମୁଁ ଓପନ୍ କରିକି ମଧ୍ୟ ଦେଖାଇ ଦେଉଛି। ତ ଦେଖିପାରୁଥିବେ। ତ ୟାକୁ ଆପଣ ଚାହିଁଲେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ କି ହ୍ୱାଟ୍ସଆପ୍ରେ କାହାକୁ ମଧ୍ୟ ସେୟାର କରିପାରିବେ, ଫେସବୁକ୍ରେ ମଧ୍ୟ ରଖିପାରିବେ। ତ ଦେଖିପାରୁଥିବେ ଏଠି ମୁଁ ରଖିବାକୁ ଚାହୁଁନି, କ୍ୟାନସଲ୍ କରିଦେଉଛି। ତାପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି ଯେକୌଣସି ଫଟୋକୁ କେମିତି ସେୟାର କରିବେ ବା ସେଭ୍ କରିବେ। ତ ଏଠି ଦେଖନ୍ତୁ ଯେକୌଣସି ଗୋଟେ ଫଟୋ ନେଇଯିବା। ତ ଦେଖନ୍ତୁ ଏଇ ଫଟୋଟି ନେବା। ତ ଏଇ ଫଟୋ ତଳକୁ ଦେଖନ୍ତୁ ଅଛି ସେୟାର ଚିହ୍ନ, ତାପରେ ଆପଣ କ୍ଲିକ୍ କରିଦେଲେ ଏଠି ଆସିଯିବ ଏଡ୍ ପୋଷ୍ଟ your story. ତ ତାରି ଉପରେ କ୍ଲିକ୍ କରିକି ଏଠି ଆପଣ ଫଟୋକୁ ଯେମିତି ସେଭ୍ କରିବା କଥା ଆପଣ ଜୁମ୍ ଆଉଟ୍ କରିପାରିବେ, ଜୁମ୍ ଇନ୍ କରିପାରିବେ। ତାପରେ ଉପରେ ଅଛି ଡାଉନଲୋଡ଼୍ ଚିହ୍ନ, ତାପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଫଟୋ ସେଭ୍ ହେଇଗଲା। ତ ଇଏ ବି ଆପଣଙ୍କୁ ଗ୍ୟାଲେରୀରେ ଶୋ କରିବ। ତ ଗ୍ୟାଲେରୀରେ ଶୋ କଲେ ଆପଣ ଯାହାକୁ ତାକୁ SMS ବା ସେୟାର କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ।